ବଢ଼ିଲା ଖରା, ଆହୁରି କଲବଲ କରିବ ତାତି। ଭୁବନେଶ୍ୱରରେ ସକାଳ ୧୧.୩୦ ସୁଦ୍ଧା ୩୭ ଡ଼ିଗ୍ରୀ ପାର କଲା ତାପମାତ୍ରା। ଆଗକୁ ଆହୁରି ୫ ଦିନ ରାଜ୍ୟବାସୀଙ୍କୁ ଖରାରୁ ମିଳିବନି ତ୍ରାହି। ଏନେଇ ସୂଚନା ଦେଇଛି ଆଞ୍ଚଳିକ ପାଣିପାଗ ବିଭାଗ। ଆଗାମୀ ୫ ଦିନ ରାଜ୍ୟବାସୀଙ୍କୁ ନିସ୍ତାର ନାହିଁ। ଖରା ଓ ଗୁଳୁଗୁଳିରେ କଲବଲ ହେବେ ଲୋକେ। ପଶ୍ଚିମ ଓଡ଼ିଶାରେ ଜଳିବ ଖରା, ଉପକୂଳରେ ଅସହ୍ୟ ହେବ ଗୁଳୁଗୁଳି। ଜୁନ୍ ୮ ଯାଏଁ ସନ୍ତୁଳି ହେବେ ରାଜ୍ୟବାସୀ। ରାଜ୍ୟରେ ତାପମାତ୍ରା ବୃଦ୍ଧି ସହ ବଢ଼ିଛି ଗୁଳୁଗୁଳି। ତାପମାତ୍ରା ୫୫.୪ ଡିଗ୍ରୀ ସେଲସିୟସ ଆର୍ଦ୍ରତା ଯୋଗୁଁ ରାଜଧାନୀରେ ଗୁଳୁଗୁଳି ଅନୁଭୂତ ହୋଇଛି। ପୁରୀ ୩୪.୮, ପାରାଦୀପ ଓ ଚାନ୍ଦବାଲି ୩୩.୬ ଡିଗ୍ରୀ ରେକର୍ଡ କରାଯାଇଛି। ବ୍ୟୁରୋ ରିପୋର୍ଟ, ପ୍ରୋ ନ୍ୟୁଜ୍ ପ୍ରତିଦିନ ଓଡ଼ିଶା।
ସବୁଦିନ, ସବୁ ସମୟ, ସବୁ ପରିସ୍ଥିତିରେ ଆମେ ଥିବୁ ଆପଣଙ୍କ ସହିତ। ପ୍ରୋ ନ୍ୟୁଜ୍ ପ୍ରତିଦିନ ଓଡ଼ିଶା ଦେଖିବା ପାଇଁ ଲାଇକ୍, ସେୟାର ଆଣ୍ଡ ସବସ୍କ୍ରାଇବ।